ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସକାଳୁ ବ୍ଲଗ୍ ବନେଇଥିଲିନି, କାହିଁକିନା ଟିକେ କାମ ଭିତରେ ଟିକେ ବ୍ଲଗ୍ ବନେଇ ପାରିନଥିଲି। ମୋ ମୁଣ୍ଡରୁ ସିନ୍ଦୁର ଟିକେ ଇଏ ହେଇଯାଇଛି, କାହିଁକିନା ଗରମ ଜୋର ହେଉଥିଲା। ମୁହଁଟା ଧୋଇ ଦେଇଥିଲି ଆଉ ନାହିଁ, ଷ୍ଟିକର୍ ଥିଲେ ଲଗେଇଥାନ୍ତି, ଷ୍ଟିକର୍ ନାହିଁ। ଆଉ ବେବି ତାର ଖାଇ ପିଇ ନ ଶୋଇକିରି ଖେଳୁଛି। ବର୍ଷା ପଳେଇ ଆସିଲା, ବର୍ଷା ହେଇନଥିଲା, ଏଇଛା ବର୍ଷା ଆରମ୍ଭ ହେଇଗଲା। ଶାଗ ବୋଉ ଆମର ବିଲରୁ ଆଣିଥିଲେ, ଶାଗ ସକାଳେ ଆଣିଥିଲେ, ଭାଜିଥିଲି, ଦୁଇ ଓଳା କରିଥିଲି, ସକାଳେ କରିଥିଲି, ଗାଧୁଆବେଳେ କରିଥିଲି। କାଲି ଆଣିଥିଲି ଶାଗ, ଆଜି ଏତିକି ଶାଗ ଆଣିଛନ୍ତି ଅଛି, ଆଉ କାଲି ରୋଷେଇ ହେବ। କାଲି ସକାଳୁ ଦୁଇଟା ଭାଜିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ଷା କେମିତି ପଳେଇ ଆସିଛି, ଏତିକି ବେଳୁ ବର୍ଷା ହେଇଗଲାଣି। ଆମ ବୋଉଙ୍କର ଆଉ ତା ବାପାଙ୍କର ଯାଇଛନ୍ତି ହାଟକୁ, ଆଉ ବୋଉଙ୍କର ଭତ୍ତା ପଇସା ଆଣିବା ପାଇଁ। ବୋଉ ଏତେ ବାଟ ଚାଲି ଚାଲି ଯାଇପାରିବେ? ବୋଉ ଆସିଲେ ନା ରହିଲେ ସିଆଡ଼େ? ଛତା ବା ନାହିଁ ଆମର। କ'ଣ କରିବା, ଛତା ଗୋଟେ ଆଣିବାକୁ ପଡ଼ିବ। ଯାଇଥିଲେ ହାଟକୁ, ଏଇଛା ଫେରିଲେ। ବୋଉ ଆମର ଆସିକିରି ସିଆଡ଼େ ସିଆଡ଼େ ଛେଳି କତିକି ଯାଇଛନ୍ତି କ'ଣ। କୋଉ ପ୍ୟାଣ୍ଟ ସାର୍ଟ ଆଁ ନେଇ ଆଇଲି ବା, ସେଇଟା ଓଦା ବା, ଏବେ ସଫା କରିଦେ। ବାପା, କଥାଟା କ'ଣ ମାନୁନୁ ଥରକରେ? ଛତା ଆମର ଆଣିବ, ବର୍ଷାରେ ଛତା ନାହିଁ। ପଇସା ଗୋଟେ ଛତା ଆଣିବା। ସାଙ୍ଗମାନେ, ଏବେ ତ ବର୍ଷା ଦିନ, ବିଲରେ ଶାଗ କଅଁଳୁଛି, ମଦ୍ରାଙ୍ଗ ଶାଗ, କଳମ ଶାଗ କଅଁଳୁଛି। ଆମ ବୋଉ ଏଇଠି 2 ଦିନ ହେଲା ଶାଗ ଆଣୁଛନ୍ତି। ଆଜି କାଲି ଆଣିଥିଲେ, ଆଜି ବି ଶାଗ ଆଣୁଛନ୍ତି। ଝାଉଁଳି ଯାଇଛି, ଆକୁ ଏବେ ଧୋଇ ଧାଇକି ରଖିବି। ରାତିରେ ତ ଶାଗ ଖାଆନ୍ତିନି, ସକାଳକୁ ଶାଗ ଭାଜିଲେ ପଖାଳରେ ଖାଇବେ ଆଉ ଖରାବେଳକୁ ଭାତରେ ଖାଇବେ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିବି, ମୋର ଜଣେ ଦୁଇ ଜଣ ଭଉଣୀ କମେଣ୍ଟରେ କହିଛନ୍ତି ଯେ ମାଛ ତରକାରୀ ତୁମେ ମାନେ ଖାଉଛ କିନ୍ତୁ ବ୍ଲଗ୍ରେ ଦେଖାଉନା, କହୁଛ କ'ଣ ନା ମୁଁ ଲେମ୍ବୁ ଲୁଣ ଚକୁଡ଼ି ଖାଉଛି, ମୁଁ ଖାଉନାହିଁ, ଏସବୁ କଥା। ଭଉଣୀ, ମୁଁ ମିଛ କହିବିନି, ତରକାରୀ ମୁଁ ମନା କରୁନି ମୁଁ ଟୋଟାଲ୍ ଖାଏନି ବୋଲିକିରି। ଯଦି ବହୁତ ହେଇଥିବ ଆଉ ଥିବ ମୋ ପାଇଁ ମୁଁ ଖାଇବି, ଯଦି ନଥିବ ନାହିଁ, ମୁଁ ଯାହା ଥିବ ମୁଁ ତାହା ଖାଏ। ସେମିତି ମାନେ ନୁହେଁ ଯେ ମୁଁ ଖାଇବି ବୋଲିକିରି ଲୁଚେଇ ରଖିବି, ଆଡ଼େ ତାଙ୍କୁ ଟିକେ ଟିକେ ଇଏ ଦେଇଦେବି, ସିଏ ଖାଇଦେବେ, ତାପରେ ମୋ ପାଇଁ ମୁଁ ରଖିଥିବି, ଲୁଚେଇକିରି ଖାଇବି, ସେଇଟା ମୋ ପାଇଁ ଭଲ ଲାଗେନି। ଆଉ ତରକାରୀ ଯଦି ବହୁତ ହେଇଥିବ, ସମସ୍ତେ ଖାଇସାରିବେ, ମୋ ପାଇଁ ଯଦି ବହକିଲା ଥିବ ମୁଁ ଖାଇବି, ଯଦି ନଥିବ ସେମାନଙ୍କୁ ଦେବି। ଯାହା ଯଦି ସେ ଝୋଳ ମୋଳ ଛାଡ଼ିଲେ ଖାଇବି, ନଥିବ ଯଦି ମୋର ଯାହା ଲଗେଇକିଆ ଖଟା ହେଉ, ପିଆଜ ହେଉ, ଯାହା ଥିବ ଲଙ୍କା ଲୁଣ ଦେଇ ଖାଇବି। ମୁଁ ସେମିତି ଧରେନି, ଏଇଟା ହେଲେ ଖାଇବି, ସେଇଟା ହେଲେ ଖାଇବି, ସେଇଟା ମୁଁ ଧରେନି। ଆଉ ଗୋଟେ କଥା, କାହିଁକିନା ବେବିଟା ଟିକେ ଆଇଁଷ, ତା ବାପା ଆଉ ବାପାଙ୍କୁ ବି ଦେବାକୁ ପଡ଼େ, ବୋଉ ଯାହା ବି ହେଲେ ସେମାନଙ୍କର ଟିକେ ଆଶା, ସେମାନେ ଖାଇବେ। ମାଛ ତ ଆମେ କିଲେ 2 କିଲେ ଏମିତି ଆଣନ୍ତିନି ନା, 500 ଆଉ 500 ମାଛ ତ ଜାଣିଥିବେ, ଛୋଟ ଛୁଆ ଘର ଆଡ଼େ ସେମାନେ ଆମେ ହେଲୁଣୁ ବୋଉ ଆଡ଼େ ତା ବାପା, ବାପା ବି ଆଉ ବେବି। ମୋ ପୁଅ ତ ଖାଏନି, ଟିକେ କେଉଁଠୁ ଖାଇବ, ବେବି ତ ନିହାତି ଖଣ୍ଡେ ଦୁଇ ଖଣ୍ଡ ଖାଇବ। ଆଉ ବହକି କେଉଁଠି ବା 500 ମାଛ ବେଶୀ ହେଇଯିବ, ଆଉ ତା ପାଇଁ ବି ପଛକୁ ଟିକେ ରଖିବାକୁ ପଡ଼େ। ସେମିତି ମୁଁ ଧରେନି, ମୁଁ ଖାଇବି ବୋଲିକିରି ତାଙ୍କୁ ଟିକେ ଟିକେ ଦେଇଦେବି, ମୋ ପାଇଁ ଅଧିକା ରଖିବି, ସେଇଟା ମୁଁ ଧରେନି। ସେମାନେ ଖାଇବେ, ଯଦି ଟିକେ ବହକିଲା ମୁଁ ଖାଇବି, ନହେଲେ ନାହିଁ। ସେଇଟା ଭଉଣୀ ତୁମେ ବୁଝିବା ଭୁଲ। ସେମିତି ମୁଁ ଦେଖେଇ ହେବାଟା ମୋ ପ୍ରତି ମୋତେ ଭଲ ଲାଗେନି। ମୁଁ ଏଇଆ ଖାଇବି, ସେଇଟା ଖାଉଛି, ଭଲେଇ ହେବି, ଦେଖେଇ ହେବି, ସେଇଟା ମୋତେ ଭଲ ଲାଗେନି। ଯଦି ଆପଣମାନେ ଭୁଲ ବୁଝୁଛନ୍ତି, ମୁଁ ବୋଉଙ୍କ ସହ ଆପଣମାନଙ୍କୁ ବି କଥା କରେଇଦେବି। ଆପଣମାନେ ମିଛ ଭାବୁଥିବେ କି ସତ ଭାବୁଥିବେ, ସେଇଠି ବୋଉ କହିବେ, ଆପଣମାନେ ବୁଝିପାରିବେ। ସାଙ୍ଗମାନେ, ଇଚ୍ଛା କାମ ସାରିକିରି ଏଇଠି ବଇଛି, ଦାଣ୍ଡ ଫାଣ୍ଡ ଓଳାଓଳି ସାରିକିରି ବସିଛି। ବଣୁଆ ମଶା ସାଙ୍ଗମାନେ କାମୁଡ଼ି ଦେଉଛନ୍ତି, ପୁରା ଫଳିକିରି କୁଣ୍ଡେଇ ହେଉଛି। ମୁଁ ଏଇ ହାତରେ ସାଙ୍ଗମାନେ କାମୁଡ଼ି ଦେଲେ ଗୋଟେ ମଶା ଯେ କାମୁଡ଼ି ଦେଲା, ଫଳି ଯାଇଛି, କୁଣ୍ଡେଇ ହେଉଛି। ହଁ, ହଉ ହଉ, ତାକୁ ଉଠେଇ ଦେ, ଆସିବ। ବର୍ଷା ହେଇକିରି ସେମାନେ ଆମ କାନ୍ଥ ଘରା ସବୁ ଭାଙ୍ଗିଗଲା।
ଏଠି ଏମିତି ଅଖା ଟଙ୍ଗା ହେଇଛି, ଭୟ ଲାଗୁଛି, ବର୍ଷା ଦିନ ସାପ ଫାପ ପଶିଯିବ ବୋଲି ଭୟ ଲାଗୁଛି। ଆଉ କ'ଣ ବା କରିବି ସାଙ୍ଗମାନେ? ସେମିତି ଅଖା ଦିଆହେଇଛି। ଆଉ ଏଇଟା ସାଙ୍ଗମାନେ, ତୁଳସୀ ଗଛ ଆମେ ଲଗେଇଥିଲୁ ଆଉ ବଞ୍ଚି ଯାଇଛି। ଚାରିଟା ତୁଳସୀ ଗଛ ପୋତା ହେଇଛି, ଛୋଟ ଛୋଟ, ବଞ୍ଚି ଯାଇଛି। ଘର କରି ଚଉରା ନ କଲେ ଭଲ ଲାଗେନି। ଚଉରା ଡାହାଣ ପଟେ ରଖିଲେ ଯୁଆଡ଼କୁ ବାହାରିକିରି ଗଲେ ଚଉରା ମୁହଁକୁ ଅନେଇକିରି ଗଲେ ଶୁଭ, ଭଲ ଲାଗେ। ଆଉ ଘର କରି ଗାଈ ରଖିଲେ ବି ଆହୁରି ବଢ଼ିଆ। ମୋତେ ଗାଈ ପାଳିବାକୁ ବହୁତ ଭଲ ଲାଗେ, କିନ୍ତୁ ଭାବନାଟା ଭାବନାରେ ରହିଗଲା। ଯାହା ଭାବିଥିଲି ତାହା ହେଲାନି। ସବୁ ତ ନିଜେ ନିଜେ ସାରିଦେଲି। ଆଉ ମୋତେ ମୁଁ ଭାବିଥିଲି ଗାଈ ଗୋରୁ ପାଳିବି। ମୋତେ କିଛି ନ ରଖିଲେ ନାହିଁ, କିନ୍ତୁ ମୋତେ ଗୋରୁ ରଖିବାକୁ ବହୁତ ଭଲ ଲାଗେ। ଗାଈଟିଏ ରଖିବାକୁ ଘର କରି ରଖିଲେ କ୍ଷୀର ଟିକେ ପିଇ ଖାଇପାରିବ, ଆଉ ଗୋବର ନଣ୍ଡାଇ ଗୋବର ପାଣି, ପବିତ୍ର ପାଣି ସକାଳେ ପକାଇ ପାରିବ, ଜାଳ ପାଇଁ ଅଭାବ ହେବନି। ଆଉ ଗୋମାତା ପାଳିବା ମୋତେ ବହୁତ ଭଲ ଲାଗେ। ଆଉ ଆମ ଘରେ ଥିଲାବେଳେ ମୁଁ ଗୋମାତା ପାଳିଛି। ଆଉ ଏଠି କିନ୍ତୁ ଜାଗା ବାଡ଼ି କିଛି ବି ନାହିଁ, ସେଥିପାଇଁ ଇଚ୍ଛା ନାହିଁ ଗାଈ ଗୋରୁ ରଖିବା ପାଇଁ। ଛେଳି ମେଣ୍ଢା ଟୋଟାଲ୍ ମୋର ଇଚ୍ଛା ନାହିଁ, କିନ୍ତୁ ଗୋରୁ ମୋତେ ବହୁତ ଭଲ ଲାଗେ ଗୋରୁ ପାଳିବା ପାଇଁ। କିନ୍ତୁ ଯାହା ଭାବିଥିଲି ତାହା ହେଲାନି। ଆଉ କ'ଣ କରିବା, ସବୁ ତ ମୋରି ଇଏ, କହିକିରି ଆଉ କିଛି ଲାଭ ନାହିଁ ସାଙ୍ଗମାନେ। ଆଉ ବୋଉ ଯାଇଛନ୍ତି ଛେଳି ଚରିବା ପାଇଁ। ସକାଳେ ଯାଆନ୍ତି, ପୁଣି 4ଟା ବେଳେ ଯାଆନ୍ତି, ଛେଳି ଚରେଇକି ଆଣନ୍ତି। କାହିଁକିନା ଘରେ ବାନ୍ଧିଲେ ଛେଳି କ'ଣ ବା ଖାଇବେ, ସେଥିପାଇଁ ତାଙ୍କୁ ନେଇଯାଆନ୍ତି। ପାଗ ଟିକେ ଭଲ ଅଛି ବୋଲି ନେଇଯାଇଛନ୍ତି ଛେଳି ଟିକେ ଚରେଇବା ପାଇଁ। ବର୍ଷା ଉଠେଇକି ଆସିଥିଲା 2ଟା ବେଳେ, ଛାଡ଼ି ହେଲାନି, ଉଡ଼ିଗଲା, ଉଠିଗଲା। ଆଉ ଯାଇଛନ୍ତି ଛେଳି ନେଇକିରି। ଛେଳି ନେଇ ଆସିଲେ ଆମ ବୋଉ ସାଙ୍ଗମାନେ। ଦେଖନ୍ତୁ, ଛେଳି ଚରେଇ ଚରେଇ ଯାଇଥିଲେ 2ଟାରେ, ଆସିଲେ 5:30 ହେଲା ଇଚ୍ଛା ଆସିଲେ। ଛେଳି ସାଙ୍ଗରେ ଇଏ ଗୋଟେ ପଳେଇ ଆସିଛି ବୋଦା। ମାନେ ଆପଣମାନେ କହୁଥିଲେ ନା ମୁଁ ମାଛ ତରକାରୀ ଖାଇକିରି ବ୍ଲଗ୍ରେ ଦେଖାଉନାହିଁ, ଲୁଣ ଲଙ୍କା ଲଗେଇ ଦେଖାଉଛି ଆଉ ଲେମ୍ବୁ ଚିପୁଡ଼ି ଖାଉଛି। ଆମ ଆପଣମାନେ ପଚାରନ୍ତୁ, ଆମ ବୋଉ ଅଛନ୍ତି, ଆମ ବୋଉ କହିବେ ମୁଁ କ'ଣ ଖାଏ। ନା ନା, ଆଉ ଆମ ବୋଉ ଅଛନ୍ତି, ଆପଣମାନେ ଆମ ବୋଉ ତ ଆପଣମାନଙ୍କୁ କହିବେ। ଦୁଇ ଭଉଣୀ କମେଣ୍ଟରେ କହିଛନ୍ତି ନା, ଆମ ବୋଉ କହିବେ ତ ମୁଁ ମାଛ ତରକାରୀ ବୋଉ ଖାଇକିରି ମିଛରେ କହେ ମୁଁ ଲଙ୍କା ଲୁଣ ଖାଉଛି ବୋଲିକିରି।
କିଏ କହୁଛି? ନାଇଁ ନାଇଁ।
ମୁଁ ଆଗ ଖାଇକି ଲୁଚେଇକି ରଖେ କୁଆଡ଼େ ଲଙ୍କା ହେଲା।
ଆମକୁ ସବୁ ଦେଇଦିଏ, ଆଉ ସିଏ କୋଉଠି ଖାଏ?
ବହକିଲେ ପଛରେ ଖାଏ, ଥିବ ଯଦି, ନହେଲେ ନାହିଁ। ହେଲା, ସେଇଟା ଭୁଲ ଧାରଣା। ଆଉ ସେଇଟା ଥିଲେ ତରକାରୀ
ଥଟ୍ଟା କରୁଛନ୍ତି ତତେ।
ହେଲା, ଅଧିକା ଥିଲେ ଖାଇବି, ନହେଲେ ନାହିଁ। ଯଦି ଥିବ ତ ଖାଇବି, ନଥିବ କେଉଁଠି ଖାଇବି? ଯାହା ଥିବ ତାହା ଖାଇବି ଆଗ, କିନ୍ତୁ ସେମାନଙ୍କୁ ଦେବି। ତାପରେ ଯଦି ଥିବ ବହୁତ ଖାଇବି, ନଥିବ କମ୍ ଯାହା ଥିବ ତାହା ଖାଇବି, ସେମିତି ମାନେ ନାହିଁ। ଏସବୁ କଥା ଆମ ବୋଉ ଇଚ୍ଛା ଆସିଥିଲେ ପଚାରିଲି, ଆପଣମାନେ ବିଶ୍ୱାସ କରିବେନି ବୋଲି ଆମ ବୋଉଙ୍କୁ କହିଲି। ଆଉ ବୋଉ ତ ଆପଣମାନଙ୍କୁ କହିଦେଲେ ଆପଣମାନେ ବିଶ୍ୱାସ କରିବେ। ସେଥିପାଇଁ ମୋ କଥା ଆପଣମାନେ ବିଶ୍ୱାସ କରିବେନି ନା, ଏ ମିଛ ସତକିରି ବ୍ଲଗ୍ରେ କହୁଛି ଶାଶୁ ନାଁରେ ଏ ନାଁରେ, ସେମିତି କିଛି ନାହିଁ। ଆମ ବୋଉ ଟିକେ ରାଗି, ମୋତେ ଟିକେ ଗାରୁ ଗାରୁ ହୁଅନ୍ତି, ସେଇ କଥା। ଆଉ ନହେଲେ ଆଉ କିଛି ସେମିତି ନାହିଁ। ଝଗଡ଼ା ବେଶୀ ସମୟ ଆମର ଝଗଡ଼ା ରହେନି, କାହିଁକିନା ସେ ଯାହା ପଦେ କହିଦେବେ ଆଉ ପଛରେ ଆମେ ପୁଣି ସେମିତି ମିଶିଯିବୁ। ଆଉ ସେଇ କଥାଟାକୁ ମୁଁ ଧରିକିରି ବସିବିନି ଯେ ସେ ମୋତେ କହିଲେ ମୁଁ ମନରେ ରାଗ କରି ଧରିକିରି ବସିବି, ସେଇଟା ମୁଁ କରେନି। ଆଉ ସାଙ୍ଗେ କିନା ସେ କହିଦେବେ, ତାପରେ ଯାହା ମିନିଟେ 2 ମିନିଟ୍ ପରେ ଆମେ ମିଶିଯାଉ। ଆ ପଳିଆ, ଆ ଗ୍ଲାସରେ ପାଣି ଥୁଆ ହେଇଛି, ପୁଅ ଖାଉଥିଲା, ଯା ପିଇବୁ ଉଷୁମ ପାଣି ଯା। ଆମ୍ବ କୋଉଠୁ ଏତେ ଆଣିଲ?
ପାଳ ଗଛରେ ପଡ଼ିଥିଲା ଯୋଉଥିଲା।
ହଁ, ମିଠା ଆମ୍ବ ଇଏ।
ଖଟା ମୁଁ ଆଣିନି, ଫୋପାଡ଼ି ଦେଇଥିଲି।
କାହିଁକି? ଭଲ ଇଏ ଆମ୍ବ ଫୋପାଡ଼ୁଥିଲ କାହିଁକି? ସାଙ୍ଗେ ସାଙ୍ଗେ ପଇଲା ଇଚ୍ଛା।
ରହ ରହ।
ହଁ, ଭଲ ପାଣି। ଏଇଟା ସାଙ୍ଗେ ସାଙ୍ଗେ ପଇଲା ବୋପାଲେ, ନଷ୍ଟ ହେଇଯାଇଛି ପଡ଼ିକିରି।
କେବେଠାରୁ ପଇଲାଣି?
କେବେଠାରୁ? କେବେଠାରୁ କାହିଁ ଆଣୁଥିଲ? ଦେଖିଲ ଗୋଟା ଚାଖିଆ କେମିତି ଲାଗୁଛି।
ମତେ କମ୍ପ୍ୟୁଟର ଗୁଟି ଦେଲୁ ଚାକିରା।
ହଁ।
ଚାଖିଆ।
ଏ ନାଇଁ, ଏବେ ପଡ଼ିଛି।
ଏବେ ପଡ଼ିছে କେତେବେଳୁ?
ନାଇଁ ନାଇଁ, ତମ ଆମ୍ବ ଏଟା ନସିରୁ କହିଦେବ। ଖାଉନା, ମିଠା ଲାଗୁଛି କଣ କରୁଛି, ଖାଅ।
ମୁଁ
ମିଠା ତାକୁ ଫୋପାଡ଼ି ଦେଲ ଡାଙ୍ଗରେ। ଏରା ବା ଇଏ ପୋକଟା ନା ଜୋକଟା କିରେ?
ଜୋକଟା ବା।
ଚଢ଼ି ଯାଇଥାନ୍ତା କିଏ କହିଲେ, ପୁରା ଜୋକ ଭଳିଆ ବା ସେ ନା। ବୋପାଲୋ, ଡର ମାଡୁଛି ଜୋକ।
ଛେଚିଦେବା ତାକୁ।
ନାଇଁ ନାଇଁ, ଛାଡ଼ିଦିଅ, ମାରନା, ଫୋପାଡ଼ି ଦିଅ ଛାଡ଼ିବ।
ଉଠିଲୁ, କୁଆଡ଼େ ଗଲା ଦେଖା।
ପଳେଇଲା ପଳେଇଲା, ଛାଟିଦେଲ। ନାଇଁ, ଛାଟିଦେଲ, ସାଡ଼େ ପଳେଇଲା ସେଠି।
କାଇଁ?
ସେଇଠି।
ଏଇ ଏଇ।
ହଁ, ଥାଉ। ଏଇଥିପାଇଁ ରୋଡ଼ରେ ଶୋଇବାକୁ ମୋତେ ଭଲ ଲାଗେନି। ରୋଡ଼ ଉପରକୁ ପରିଷ୍କାର।
ଆମ ଟୋକି।